ଠିଆ ହେଲ କଣ? ଆରେ ଘର ଭିତରକୁ ଆସ। ଏଇଟା ହେଲା ଆମ ଘର। ଚଞ୍ଚଳା, ଚଞ୍ଚଳା, ଆରେ ଟିକେ ଆସିଲ ଚଞ୍ଚଳା।
ଯାଉଛି ଯାଉଛି ମା। ଆଲୋ ଆଲୋ ହେଇଲୋ। ଆయ్ୟୋ, ଇଏ କଣ? ଇଏ ମୁଁ ତମକୁ ବୋହୂ ଘର ଠିକ କରିବା ପାଇଁ ପଠେଇଦେଲି ନା ବୋହୂକୁ ସାଙ୍ଗରେ ଆଣିବା ପାଇଁ ପଠେଇଦେଲି? ଆయ్ୟୋ, ଟୋକାଟା ଯାଇକି ବାହାରେ, ଇଏ ଜାତକ ସୁଝା ନାହିଁ କି ନିବନ୍ଧ ନାହିଁ, ବ୍ରାହ୍ମଣ ନାହିଁ, ବେଦୀ ନାହିଁ, କିଛି ନାହିଁ। ବୋହୂକୁ ସାଙ୍ଗରେ ନେଇକି ଛୁ। ଏଇଠି ଶୁଣ, ଭଲରେ ଭଲରେ କହିଦଉଛି, ଏ ଝିଅକୁ ତମେ ଯୋଉଠୁ ଆଣିଥିଲ ତାକୁ ନେଇ ସେଇଠି ଛାଡ଼ି ଦେଇ ଆସ। ଏ ବୋହୂ ମୋର ଦରକାର ନାହିଁ, ହେଲା?
ମା, ଇଏ ବୋହୂ ନୁହେଁ।
ତାହେଲେ ଇଏ କିଏ?
ଆରେ କହୁଛି ତ କହିଯିବୁ, ଅଟକି ଗଲୁ କାହିଁକି?
ସେ କଥା ମୁଁ କହିପାରିବିନି, ଆପଣ କୁହନ୍ତୁ।
କହ ସତିଆ, ଏ ଝିଅ କିଏ?
ଏ ଝିଅ
ହେ, କଣ ମାନେ ହଉଛୁ? ଆରେ ମୁଁ ପଚାରୁଛି ଏ ଝିଅ କିଏ? ହେ?
ଏ ଝିଅ ବାବୁଙ୍କ ଦ୍ୱିତୀୟ ସ୍ତ୍ରୀ। ଆପଣଙ୍କ ସଉତୁଣୀ।
ସତିଆ! ଆବେ, ତୋ ବାବୁଙ୍କ ନାଁରେ ଏତେ ବଡ଼ ମିଛ କଥା କହିବା ପାଇଁ ସାହସ ହେଲା କେମିତି? ଆବେ ଚାକର ହେଇ ତୋ ସାହସ ତ କମ୍ ନୁହଁ।
ରୁହ ଚଞ୍ଚଳା, ଏ ସତିଆ ଯାହା କହୁଛି ସବୁ ସତ।
ତାମାନେ
ଏ ଝିଅକୁ ମୁଁ ଦ୍ୱିତୀୟ ବିବାହ କରିଛି। ଏ ସିଏ ଆଜିକାଲି ଏଇ ଘରେ ରହିବ।
ନାଇଁ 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 ନାଇଁ, ଇଏ ରହିପାରିବନି। ଏ, କଣ କହିଲ, କଣ କହିଲ? ଇଏ ଝିଅ ଏଇ ଘରେ ରହିବ, ପୁଣି ମୋ ସଉତୁଣୀ ହେଇ ରହିବ। ଏ, ତମେ କହିଲ, ତମକୁ ବାହା ହେଲା ଦିନଠାରୁ ତମକୁ ଭଲ ପାଇବାରେ କେବେ ଊଣା କରିଛି? ସୁଖ ଦେବାରେ କେବେ ଭୁଲ କରିଛି? ସେବା କରିବାରେ କେବେ ଅବହେଳା କରିଛି? ହେଲେ ତମେ କଣ କଲ? ନାଇଁ ନାଇଁ, ତମେ କଣ କଲ? ଏ ବୟସରେ କାମସକ୍ତ ଅନ୍ଧ ବୁଢ଼ୀ ଆଖିରେ ବାନ୍ଧି ତମେ ଆଜି ତଳକୁ ଖସିଗଲ କେମିତି? ଆରେ ତମକୁ ଟିକେ ଲାଜ ଲାଗିଲାନି? ତମ ବିବେକ ତମକୁ ଟିକେ ବାଧା ଦେଲାନି?
ଏ ଚଞ୍ଚଳା, ପ୍ଲିଜ ଚଞ୍ଚଳା, ତମେ ଏସବୁ ବନ୍ଦ କର।
ବନ୍ଦ କରିବି? କାଇଁ ବନ୍ଦ କରିବି? କଣ ପାଇଁ ବନ୍ଦ କରିବି? କଣ ପାଇଁ ବନ୍ଦ କରିବି? ତମେ କହୁନ, କହିଲେ ବାଧି ଯାଉଛି ନା? ଖରାପ ଲାଗୁଛି ନା? ଧନ୍ୟ ଧନ୍ୟ ତମ ବାପ ପଣିଆକୁ, ଧନ୍ୟ ପଡ଼ିବ ତମ ମୁରବୀ ପଣିଆକୁ।
ଏ ଚଞ୍ଚଳା, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
କିଛି ବୁଝେଇବା ଦରକାର ନାହିଁ। ମୁଁ ବଞ୍ଚି ଥାଉ ଥାଉ ତମେ ଦ୍ୱିତୀୟ ବିବାହ କରି ମତେ
ଆପଣ ଏ ଭୁଲ କରନ୍ତୁନି ମା।
ତୁ ହଉଛୁ ଏ ଘରର ଚାକର। ତୋ ଔକାତ ଭିତରେ ରହିବା ପାଇଁ ଚେଷ୍ଟା କର।
ଚଞ୍ଚଳା, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
କଣ ବୁଝେଇବ? କଣ ବୁଝା ବାକି ଅଛି ଯେ ତମେ ମତେ ବୁଝେଇବ? ମୁଁ କିନ୍ତୁ ଠିକ ବୁଝିଗଲି, ଠିକ ବୁଝିଗଲି, ଠିକ ଜାଣିଗଲି ମୁଁ। ମୋ ସ୍ୱାମୀ, ମୋ ସ୍ୱାମୀ ସୌଭାଗ୍ୟ ଚୌଧୁରୀ ଗୋଟେ ନାରୀ ପ୍ରେମରେ ଉବୁଟୁବୁ ହେଇ ତାଙ୍କ ଠିକଣାଟାକୁ ଭୁଲି ଯାଇଛନ୍ତି।
ତମେ ଠିକ କହିଛ ଚଞ୍ଚଳା। ସେ ପରିସ୍ଥିତି ଆଜି ଯାହା ହେଇଛି, ସେ ତମେ କଣ, ଏ ଦୁନିଆରେ ଯିଏ ବି ଦେଖିବ ସିଏ କହିବ ମୋ ନିଜ ଠିକଣା ମୁଁ ନିଜେ ଭୁଲି ଯାଇଛି।
ନାଇଁ ମା, ଏଥିରେ ବାବୁଙ୍କର କିଛି ଦୋଷ ନାହିଁ ମା, ସବୁ ଦୋଷ ମୋର। ହେ, ଚୁପ୍ ରହ, ବେଶ୍ୟା କୋଉଠି? ଆବେ, ମୋ ଶଙ୍ଖା ସିନ୍ଦୁରରେ ଭାଗ ନେବାକୁ ଆସିଛୁ ନା ଲୋ? ଶଙ୍ଖା ସିନ୍ଦୁରରେ ଭାଗ ନେବୁ ନା? ଠିକ ଅଛି, ମୋ ସ୍ୱାମୀ, ମୋ ପତି ଦେବତା ଏଇଠି ତାଙ୍କ ନିଜ ହାତରେ ମୋ ହାତରୁ ଶଙ୍ଖା ସିନ୍ଦୁର ଖୋଲି ତୋତେ ପିନ୍ଧେଇ ଦେବେ।
ନାଇଁ ମା, ନାଇଁ।
ହଁ,
ଏଇଟା ଜମା ସମ୍ଭବ ନୁହଁ।
ପିନ୍ଧିବୁ ଶଙ୍ଖା ସିନ୍ଦୁର।
ନାଇଁ ମା, ମୋର ଭଲ ବାବୁ ଏଠୁ ଚାଲି ଯାଉଛି। ମୋ ପାଇଁ କାହିଁକି ଆପଣଙ୍କ ହସ ଖୁସିର ସଂସାର ଭାଙ୍ଗିଯିବ? ମୁଁ ଚାଲି ଯାଉଛି ବାବୁ, ମୁଁ ଚାଲି ଯାଉଛି ଏଠୁ, ଚାଲି ଯାଉଛି।
ରହିଯାଅ ମାୟା। ଏ ସୌଭାଗ୍ୟ ଚୌଧୁରୀ ଯାହା କଥା ଦିଏ ସେଇଟା ପାଣିର ଗାର ନୁହଁ, ବେଦର ଗାର। ମୁଁ ତୁମକୁ କଥା ଦେଇଛି ମାନେ ତମେ ଏଇ ଘରେ ରହିବ ଆଉ ମୋ ସ୍ତ୍ରୀ ହେଇ ରହିବ।
ବାବୁ, ମା କଣ ସତରେ ବିଧବା ହେଇଯିବେ?
ହେ ସତିଆ, ମଣିଷ ସମୟର ଦାସ। ଏ ସମୟ ସୁଅରେ ମଣିଷ କେତେବେଳେ କେମିତି କୋଉଠି କୋଉ ମୋଡ଼ରେ ପହଞ୍ଚିଥାଏ ସେଇ ସମୟ ହିଁ ଜାଣିଛି।
ହେଲେ ବାବୁ, ଏ ସମାଜ ଆପଣଙ୍କୁ ନିନ୍ଦା କରିବ।
ଆରେ, ଏ କଥା ଜାଣି ସାରିଲା ପରେ ବି ମୁଁ ନିଷ୍ପତ୍ତି ନେଇଛି, ଏ ଯାହା ଘଟୁଛି ତାକୁ ଘଟିବାକୁ ଦିଅ। କିଛି କାମ ଥାଏ ପୁଣ୍ୟର କାମ, ତା ଭିତରେ ଲୁଚି ରହିଥାଏ ଅଜଣା ପାପ। ସେଇ ପାପ ପାଇଁ ମୁଁ ଭଗବାନଙ୍କୁ ଡାକୁଛି, ହେ ଭଗବାନ, ଏଇ ଅଭିଶପ୍ତ ମଣିଷଟାକୁ ଦଣ୍ଡ ଦିଅ, ମୋ ମଣିଷ ପଣିଆ ମୋ ଠାରୁ ଛଡ଼େଇ ନିଅ, ମତେ ଗୋଟାଏ ଅମଣିଷ କରିଦିଅ, ଯେମିତି ସମାଜ ମୋ ମୁହଁକୁ ଛେପ ପକେଇବ, ଛେପ। ସେଇ ଦଣ୍ଡକୁ ମୁଁ ମଥା ପାତି ସହି ନେବି ଆଉ କଣ୍ଠ ଫଟେଇ ଚିତ୍କାର କରି କହିବି, ମୋ ଠିକଣା ମତେ ଅଜଣା।
ଏଇଟା ଆମ ଘର, ତମେ ଏଥର ଆସିପାର। ବାବା, ତୁ କଣ ଦେଖାଯାଉଛୁ ରେ? ଏ ନେ, ନେ, ଏଇ ବ୍ୟାଗଟା ନେ। ଯା, ଏଇଟାକୁ ଘର ଭିତରେ ରଖି ଆସିବ। ଯା। ବାବା, କଣ ହେଇଛି ବାବା? ସମସ୍ତେ ଏମିତି ଚୁପଚାପ। ବୋଉ, ବୋଉ, ତୋର ଏ କି ବେଶ? ବାବା, କୁହ ବାବା, କୁହ, ତମେ ଚୁପ୍ ରହିଛ କାହିଁକି? କୁହ ବାବା, କୁହ। ଆଚ୍ଛା ମା, ଆପଣଙ୍କ ପରିଚୟଟା ଜାଣିପାରିଲିନି।
ସିଏ ହଉଛି ତୋ ମା। ତୋ ବାପା ତାକୁ ଦ୍ୱିତୀୟ ବାହା ହେଇଛନ୍ତି।
ବାବା, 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 ବୋଉ ଯାହା କହିଗଲା ଏସବୁ କଥା କଣ ସତ?
ହଁ, ସତ।
ବାବା, କେମିତି ବାବା, କେମିତି ଏସବୁ ସମ୍ଭବ ହେଲା?
ନହେବା ଗୁଞ୍ଜରେ ଅଶ୍ୱତ୍ଥାମା ହତ। ଏ ତ ବାବା ଆଜି ସମୟ କୁରୁକ୍ଷେତ୍ରରେ ଗୋଟାଏ ଅସହାୟ ଭୀଷ୍ମ। ପାପ କରୁଛି କି ପୁଣ୍ୟ କରୁଛି, ସେଇଟା ମୋ ପାଇଁ ପ୍ରଶ୍ନବାଚୀ। କି ଧର୍ମ କରୁଛି କି ଅଧର୍ମ କରୁଛି, ତାର ଉତ୍ତର ମୋ ପାଖରେ ନାହିଁ। ହେଲେ ଏତିକି କହିବି, ମୁଁ କିଛି ପାପ କରିନି।
ମୁଁ ଜାଣିଛି ମୋ ବାବା କେବେ ବି ପାପ କରିନଥିବେ। ଆଉ ଯଦି ବା ପାପ କରିଥାନ୍ତି, ଗୋଟାଏ ପୁଅ ହିସାବରେ ମୋ ବାବାଙ୍କର ସବୁ ପାପକୁ ପୁଣ୍ୟ ବୋଲି ଭାବି ତାଙ୍କର ପ୍ରତିଟି ନିଷ୍ପତ୍ତିକୁ ମୁଁ ସମ୍ମାନ ଦେବି। କାରଣ ବାପା ସବୁବେଳେ ବାପା। ମା ସବୁବେଳେ ମା।
ଆଦର୍ଶ।
ମା, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ତମେ ଯିଏ ହେଉନା ଯେତେ ଭୁଲ କରିଥାଅ ନା କାହିଁକି, ତମେ ମୋ ମା। ପିଲାଟି ବେଳୁ ମୋ ମାର ସ୍ନେହ ମମତା ମୋ ଠାରୁ ସାତ ସପନ ହେଇଯାଇଛି। ତା ବଡ଼ ତ କାଲି ମୋ ଠାରୁ କାହିଁ କେତେ ଦୂରରେ, କେତେ ଦୂରରେ। ସେସବୁ କଥା କହିବା ଲାଭ କଣ? ଅଭାଗା ପୁଅଟାକୁ ତମ ପାଦ ଧୂଳି ଟିକେ ଦବନି? ମାୟା, ତମେ ଏଠି? କିନ୍ତୁ କେମିତି ମାୟା? କେମିତି ଏସବୁ ସମ୍ଭବ ହେଲା?
ସବୁ ଅସମ୍ଭବ ଆଜି ସମ୍ଭବ ହେଇଯାଇଛି ଆଦର୍ଶ। ମୁଁ ତମ ପ୍ରେମିକାରୁ ତମ ମା ହେଇଯାଇଛି।
ନା, ଏସବୁ ମିଛ, ମିଛ, ମିଛ।
ଏସବୁ ସତ ଆଦର୍ଶ। ତମେ ମୋ ଟିକି ପୁଅ ଆଉ ମୁଁ ତମ ଯଶୋଦା ମା।
କେତେ ସହଜରେ କହିଦେଲ ତମେ ମୋ ଯଶୋଦା ମା, ମୁଁ ତେବେ ତମ ଅଛଟିଆ କୃଷ୍ଣ ନା? ହେଲେ ମୁଁ କଣ ଭାବିଥିଲି, କଣ ସବୁ ମୋ ଜୀବନରେ ଘଟିଗଲା। ଆରେ ସାରା ଜୀବନ ପାଇଁ ତମେ ମୋର ଆଉ ମୁଁ ତମର ବୋଲି କଣ କଲ ତମେ? ମୋ ବିଶ୍ୱାସରେ ବିଷ ଦେଇଦେଲ। ଆରେ ବଞ୍ଚି ଥାଉ ଥାଉ ମତେ ମାରିଦେଲ।
ସେ ସବୁ ପାଣିର ଗାର ହେଇଯାଇଛି। ସୂର୍ଯ୍ୟଙ୍କ ଠାରୁ ତାଙ୍କ ତେଜ ଚାଲିଗଲା, ଜହ୍ନଙ୍କ ପାଖରୁ ତାଙ୍କ ଶୀତଳ କିରଣ ଦୂରେଇ ଗଲା। ବଗ ବଗୁଲି, କପୋତ କପୋତୀ, କେଦାର ଗୌରୀ, ଲୈଲା ମଜନୁଙ୍କର ସେ ଗପ ମିଛ ହେଇଗଲା। ସମୟ ଆଉ ପରିସ୍ଥିତି ଆମ ଦି ଜଣକୁ ଆଣି ଏମିତି ମୋଡ଼ରେ ଠିଆ କରିଦେଇ ତମେ ହେଇଗଲ ମୋ ଅଛଟିଆ କୃଷ୍ଣ ଆଉ ମୁଁ ହେଇଗଲି ତମ ଯଶୋଦା ମା। ସବୁ ମନେ ଅଛି ମୋର, ସେଦିନ ମୟୂରୀଟା ମୟୂରକୁ କଥା ଦେଇଥିଲା। ସାଥୀ ହୋଇ ସଂସାର କରିବା, ସୁଖରେ ରହିବା, ଶାନ୍ତିରେ ରହିବା, ଅନେକ ସ୍ୱପ୍ନ ଦେଖିଥିଲି। ଖୁସି।
ଖୁସିରେ ଆତ୍ମବିଭୋର ହେଇଯାଉଥିଲେ। କିନ୍ତୁ ମୟୂରଟା ମେଘ ବାଦଲକୁ ଦେଖି ସେ ବିଚରା ମୟୂରକୁ ସବୁଦିନ ପାଇଁ ଭୁଲିଗଲା। କଣ କରିବ ସେ ବିଚାରୀ ମୟୂରଟା? ବଞ୍ଚିବ କେମିତି? କେବଳ ବିରହ ନିଆଁରେ ଛଟପଟ ହବ, ପ୍ରତାରଣାର ନିଆଁରେ ଜଳି ପୋଡ଼ି ପାଉଁଶ ହେଇଯିବ, ମୁଠାଏ ପାଉଁଶ।
ମିଛ। ଏଠି ପ୍ରେମ ମିଛ, ଏଠି ପ୍ରେମିକା ମିଛ, ଏଠି ବାପା ମିଛ, ଏଠି ପୁଅ ମିଛ, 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 ଏଠି ସବୁ ମିଛ। ଏଠି ସମ୍ପର୍କର ମାନେ କେବଳ ଗୋଟାଏ ପ୍ରହସନ। ଏ ଦୁନିଆରେ ଦୁଇଟି ଶବ୍ଦ, ଦୁଇଟି ନିଆଁ। ଗୋଟେ ଏନ୍ତୁଡ଼ି ନିଆଁ, ଆଉ ଗୋଟେ ଜୁଇ ନିଆଁ। ଗୋଟେ ଜନ୍ମ ଆଉ ଗୋଟେ ମୃତ୍ୟୁ। ଏ ମାୟା, ପାରିବ ମାୟା, ପାରିବ ତମେ ମତେ ସେ ସତ୍ୟର ମୂର୍ତ୍ତିଟାକୁ ମୋରି ହାତରେ ଧରାଇ ଯାଇପାରିବ? ଏ ମାୟା, ଓ ମାୟା, ପାରିବ ତମେ ମତେ ସେ ସତ୍ୟର ମୃତ୍ୟୁକୁ ଧରାଇ ଯାଇପାରିବ? ଏ ମାୟା, କୁହ ମାୟା, କୁହ, ଜବାବ ଦିଅ ମାୟା, ମତେ ସେ ସତ୍ୟର ମୃତ୍ୟୁକୁ ଧରାଇ ଯାଇପାରିବ? ଏ ମାୟା, ଜବାବ ଦିଅ।
ବନ୍ଦ କର ଆଦର୍ଶ, ସେସବୁ ବନ୍ଦ କର।
ସବୁ ବନ୍ଦ, ସବୁ ନୀରବ, ସବୁ ଅନ୍ଧାର। ହସ ବନ୍ଦ, ଖୁସି ବନ୍ଦ, ସ୍ନେହ ବନ୍ଦ, ଭଲ ପାଇବା ବନ୍ଦ, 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 ଏଠି ସବୁ ବନ୍ଦ। ଏକଦମ ଚୁପ୍, ବିଲକୁଲ ଚୁପ୍।
ତୁ କଣ ପାଗଳ ହେଇଗଲୁ ନା କଣ?
ପାଗଳ। କହିପାରିବ ବାବା, ଏ ପୃଥିବୀର ଶ୍ରେଷ୍ଠ ନାଗରିକ କିଏ? ପାଗଳ। ଏ ପୃଥିବୀର ଶ୍ରେଷ୍ଠ ସାଧୁ ସନ୍ନ୍ୟାସୀ କିଏ? ପାଗଳ। କାରଣ ସେମାନଙ୍କ ମନରେ ଲୋଭ, ମୋହ, ମାୟା, ଗର୍ବ, ଅହଙ୍କାର କିଛି ନଥାଏ। ଛନ୍ଦ କପଟ ଠାରୁ ସେମାନେ ବହୁତ ଦୂରରେ। ସେମାନଙ୍କ ମନରେ ପାଇବାର ଆଶା ନଥାଏ କି ହରେଇବାର ଭୟ ନଥାଏ। ସେମାନଙ୍କର ମନ ଗଙ୍ଗା ଭଳି ପବିତ୍ର, ଆକାଶ ଭଳି ନିର୍ମଳ। ଆକାଶର ଛାତ ତଳେ, ପୃଥିବୀର ଚଟାଣ ଉପରେ ନିସ୍ୱାର୍ଥପର ଭାବରେ ଭଗବାନଙ୍କ ଆଶ୍ରିତ ହୋଇ ସାରା ଜୀବନ ବଞ୍ଚି ରୁହନ୍ତି। ଏ ସମାଜର ପୁଅମାନେ, ଆରେ ଶୁଣ, ଶୁଣ ସମସ୍ତେ, ମୋ ଭଳି ପାଗଳ ହେଇଯାଅ, ଆଉ ତା ନହେଲେ ଦଶା ଭୋଗିବ, ଦଶା। ଆଉ ନିଜ ଠିକଣା ନିଜ ପାଇଁ ଅଜଣା ହେଇଯିବ, ଅଜଣା।
ପାରିବ, ସୂର୍ଯ୍ୟଙ୍କ ପ୍ରଚଣ୍ଡ ଉତ୍ତାପରେ ଏ ପୃଥିବୀ ପୃଷ୍ଠରେ ଅଂଶୁଘାତ ହୁଏ। ଏ ପୃଥିବୀବାସୀ କଣ ଜୀବନ ବିକଳରେ ପୃଥିବୀ ଛାଡ଼ି ଚାଲିଯାଆନ୍ତି? ଏ ସମୁଦ୍ର ଗର୍ଭରେ ଭୂମିକମ୍ପ ହେଲେ ସୁନାମି ସୃଷ୍ଟି ହୁଏ। ସେଇ ସୁନାମି ଭୟରେ ମାଛମାନେ କଣ ସମୁଦ୍ର ଛାଡ଼ି ଚାଲିଯାଆନ୍ତି? ସଂସାର ଭିତରେ ଘର କରିଥିଲେ ଅନେକ ଘାତ ପ୍ରତିଘାତ ଆସେ। ସେଇ ଘାତ ପ୍ରତିଘାତ ଭୟରେ ମଣିଷମାନେ କଣ ସଂସାର ଛାଡ଼ି ଚାଲିଯାଆନ୍ତି? ହେ ତମର ନିଜର ମଙ୍ଗଳ ପାଇଁ, ହେ ତମ ଛୁଆଟିର ମଙ୍ଗଳ ପାଇଁ ଯାହା ଘଟିଥିଲା ଠିକ, ଯାହା ଘଟୁଛି ଠିକ, ଯାହା ଘଟିବ ମଧ୍ୟ ଠିକ, ଏ ପ୍ରକାର ମାନସିକ ପ୍ରସ୍ତୁତି ନେଇ ତମେ ଏଠି ରହିବାକୁ ପଡ଼ିବ ଆଉ ଧୈର୍ଯ୍ୟର ସହିତ ସଂଘର୍ଷ କରିବାକୁ ପଡ଼ିବ, ଯେ ପର୍ଯ୍ୟନ୍ତ ସବୁ ସମସ୍ୟାର ସମାଧାନ ହେଇନି ସେ ପର୍ଯ୍ୟନ୍ତ ତମ ପୂର୍ବ ଠିକଣାକୁ ତମକୁ ଭୁଲି ଯିବାକୁ ପଡ଼ିବ।